ଜୟ ବିଶ୍ୱକର୍ମା। ଏଇ ବିଶ୍ୱକର୍ମା ଦୀର୍ଘ 15 ବର୍ଷ ଧରି ଚାଲିଛି, କରାଯାଉଛି। ମୁଁ ଗୋଟେ ଛୋଟିଆ କଣ୍ଟ୍ରାକ୍ଟର। ଏଇ କଣ୍ଟ୍ରାକ୍ଟର ମାଧ୍ୟମରେ ମୁଁ ଠାକୁରଙ୍କୁ ପୂଜା କରିବା ସହିତ ମୋର ସାଦର ନିମନ୍ତ୍ରଣ କରୁଛି ମୋର ବନ୍ଧୁବାନ୍ଧବ, ସମ୍ପର୍କୀୟ ଏବଂ ମିଡ଼ିଆ ଭାଇମାନଙ୍କୁ। ଏଥିପାଇଁ ଆସିକି ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ ଆସିଥିବାରୁ।
ଭଦ୍ରକବାସୀ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଭଦ୍ରକବାସୀ ସଚେତନ ରହିବା ପାଇଁ ବିଦ୍ୟୁତ ବିଭାଗର ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ ସଚେତନ ହେବା ପାଇଁ କରାଯାଉଛି। ବିଶେଷ କରି ବିଦ୍ୟୁତ ବିଭାଗରେ ଯେଉଁ ଅପବ୍ୟୟ ହେଉଛି, ଲାଇଟ୍ ଜଳୁଛି, ବାରମ୍ବାର ଲାଇଟ୍ ଜଳୁଛି, ସୁଇଚ୍ ଜଳୁଛି, ଫ୍ୟାନ୍ ଜଳୁଛି, ସେଗୁଡ଼ା ଅପବ୍ୟୟ ହେଉଛି। ପଇସା ଦେଇପାରନ୍ତି, କିନ୍ତୁ ସେଗୁଡ଼ା ରାଷ୍ଟ୍ରର କ୍ଷତି ହେଉଛି।
ବହୁତ ଜାଗା ବିଶ୍ୱକର୍ମା ପୂଜା ହେଉଛି। ଆଜି ଏଇ ଆପଣଙ୍କର ବିଶ୍ୱକର୍ମା ପୂଜାର ଆକର୍ଷଣ କ'ଣ?
ବିଶ୍ୱକର୍ମା ପୂଜାରେ ଆସିବ ଏଇ ପ୍ରସାଦ ସେବନ ଟିକେ କରୁଛି। ଭାଇ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ପ୍ରସାଦ ସେବନ କରିକି ଏତିକି ଆପ୍ୟାୟିତ କରିବା।
ଆଉ ଆଗକୁ କ'ଣ କରିବାର ଅଛି?
ଆଗକୁ ତ ଏଇ ଯୋଜନା ରହିଛି, ପ୍ରାୟ ରହିଥିବ। ଯେତେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ମଧ୍ୟ ପୂଜା କାର୍ଯ୍ୟକ୍ରମ ଚାଲିଥିବ ଏବଂ ପ୍ରସାଦ ସେବନ କରାଯାଉଛି।
Thank you.
Mohapatra ଆଜ୍ଞା।
କ'ଣ କହିବେ, ଆଜି ଯେଉଁ ବିଶ୍ୱକର୍ମା ପୂଜା ହେଉଛି, ଆଜି ଆସିକି ଠାକୁର ଦର୍ଶନ କଲେ, ସେ ବିଷୟରେ କ'ଣ କହିବେ?
ଠାକୁର ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆଉ ଏଠି ସବୁ ଆୟୋଜନ ଦେଖି ଭାରି ଖୁସି ବି ଲାଗିଲା। ଆଉ କ'ଣ କହିବି, ଆଉ ଖାଇବା ପିଇବା ସବୁ ଆଇଟମ୍ ସବୁ ଭଲ ହେଇଥିଲା। ଠାକୁରଙ୍କ ଇଏରେ ସବୁ ପୁଷ୍ପାଞ୍ଜଳି, ପୂଜା ପତ୍ର ସବୁ ଭଲ ଆୟୋଜନ ହେଲା। ଆଉ ଏଠି ଆସିଲୁଣୁ 14, 13, 12-13 ବର୍ଷ ନିହାତି ମୁଁ ଆଇଲିଣି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ଆଉ ଆମର ଭାଇ, ଆମେ ଭାଇ ବୋଲି ଡାକୁ ସନ୍ତୋଷ ହେଇକି, ସେ ତାଙ୍କ ଆୟୋଜନ ଦେଖି, ତାଙ୍କ ଏଠି ସବୁ ପିଲାଙ୍କୁ ଏତେ ତାଙ୍କ ଭଲ ପାଇବା, ତାଙ୍କ ଇଏ, ଆଉ ଆମକୁ ବି ଦେଖି ବହୁତ ଖୁସି ଲାଗିଲା।